ପ୍ରଶ୍ନ ପଚାରିଲେ ପୋଲିସ ବାବୁଙ୍କ ମୁଣ୍ଡକୁ ଉଠି ଯାଉଛି ରକ୍ତ। ସିଂହ ଭଳି ଗର୍ଜନ କରି ଗୋଡାଇ ଯାଉଛନ୍ତି ମାରିବାକୁ। ନିଜକୁ ଦବଙ୍ଗ ଅଫିସର ଭାବି ସିଂଘମ ଷ୍ଟାଇଲରେ ମାଡ଼ ମାରୁଛନ୍ତି ସାଧାରଣ ଲୋକଙ୍କୁ। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ମୁକୁଳାଇବା ପାଇଁ ସାଧାରଣ ଲୋକଙ୍କୁ ଧକ୍କା ଓ ମୁଥ ମାରି ଥାନା ଅଧିକାରୀ ଶ୍ରୀବଲ୍ଲଭ ସାହୁ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ବାବୁଙ୍କର 2 ଦିନ ହେବ ବଦଳି ହୋଇଯାଇଛି, ହେଲେ ରିଲିଭ୍ ହୋଇନଥିବାରୁ ଦାୟିତ୍ୱ ସମ୍ଭାଳୁଛନ୍ତି। ଭଲରେ ଦେଖନ୍ତୁ ଏ ଭିଡିଓକୁ। ଦୁର୍ଘଟଣା ଘଟାଇଥିବା ବାଲି ଗାଡ଼ିକୁ ଅଟକାଇ ପୋଲିସ ଆସିବାକୁ ଅପେକ୍ଷା କରିଥିଲେ ଲୋକମାନେ। ଭାବିଥିଲେ ପୋଲିସ ଆସିଲେ ଗାଡ଼ିକୁ ଜବତ କରିବ ଆଉ କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ଫଳ ହେଲା ଓଲଟା। ଗାଡ଼ି ଅଟକାଇଥିବା ଲୋକଙ୍କୁ ବୁଝେଇବା ପରିବର୍ତ୍ତେ ରାଗ ତମତମ ହୋଇ ଆସି ଗାଳି କରିବା ସହ ଗାଡ଼ି ଅଟକେଇଥିବା ଲୋକଙ୍କୁ ଧକ୍କା ଓ ମୁଥ ମାରି ପଛକୁ ପେଲି ଚାଲିଲେ। ଶୁଣନ୍ତୁ ପୋଲିସ ଅଧିକାରୀଙ୍କ ମାଡ଼ର ଶିକାର ହୋଇଥିବା ଜଣେ ବ୍ୟକ୍ତି କଣ କହୁଛନ୍ତି।
ଆଜି ବନ୍ଦ ବଜାରରେ ସକାଳ 10ଟା ସମୟରେ ଆମେ ବସିକି ଚା କଟରେ ଚା ପିଉଥିଲୁ। ସେଇ ସମୟରେ ଗୋଟେ ବାଲି ଓଭରଲୋଡ଼ିଂ ଗୋଟେ ବାଲି ଗାଡ଼ି ଆସିଲା। ସେଇ ସମୟରେ ଚଗୁଲ ବୋଲି ନାମ ଗୋଟେ ଶ୍ରୀବନ୍ତପୁର ପିଲା ଆସିକି ଗାଡ଼ିଟାକୁ ଅଟକେଇଲା। ଆମେ ପଚାରିଲୁ, ଗାଡ଼ିଟା କାହିଁ ଅଟକେଇଲୁ, କ'ଣ ହେଇଛି କି? ନା, ସେ ସ୍କୁଲ ପିଲାକୁ କୋଟି ଦେଇକି ଆସିଲା, ସେ ସ୍କୁଲ ପିଲାଟି ରାସ୍ତାରେ ପଡ଼ିଛି, ଗାଡ଼ିଟି ପଳେଇ ଆଇଲା। ସେ ଗାଡ଼ିକି ଆମେ ଅଟକାଇଲୁ, ପଚାରିଲୁ କ'ଣ ହେଇଛି। ସେଇ ସମୟରେ ବନ୍ଦ ଥାନାର IIC ଆସିଲେ, ଆମକୁ ପଚାରିଲେ ଗାଡ଼ି କାହିଁ ଅଟକା ହେଇଛି। ମାନେ ଆଜ୍ଞା, ଯେତେବେଳେ 3 ମାସ ତଳେ ସବ୍ କଲେକ୍ଟରଙ୍କ ଲେଖା ଥିଲା କି ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଭାରିଯାନ ଏବାଟେ ଯିବା ଆସିବା ନ କରିବା ପାଇଁ, ଏତିକି କହିବାରୁ କାହିଁକି ଅଲବତ ଯିବ କହିକି ଆମକୁ ଧକ୍କା ହବକା ମାଇଲେ, ପ୍ଲସ୍ ଏପିଆରକୁ ଡକେଇକି ପ୍ରବଳ ପିଟେଇଲେ। ପିଟେଇଲା ପରେ ଏଠି କହନ୍ତି ଏଇଭଳିଆ କଥା ହେଇଛି। ଆଉ ଆମେ ଚାହୁଁଛୁ ଆଇଆଇସିଙ୍କର ଯେହେତୁ 2 ଦିନ ତଳେ ଟ୍ରାନ୍ସଫର ହେଇଥିଲା, ସେ କେଉଁ ବଳରେ ଏଠି ରହିଲେ, ପୁଣି କାହା ପାଇଁ ରହିଲେ, ତା ମାନେ ତାଙ୍କୁ କାହିଁକି ପୁଣି ଏଠି ରଖାହେଲା? ତାଙ୍କ ଦବଙ୍ଗଗିରି ଏଠି ଯେଉଁ ଚାଲିଛି, ଘର ଘରକା ମଦ ବିକ୍ରି ହେଉଛି, ଡ୍ରଗ୍ସ କାରବାର ଚାଲିଛି, ଚୋରି ତ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ତାପରେ ପ୍ରତ୍ୟେକ ଦିନ 50ରୁ 60ଟି ଆଇରନ୍ ଗାଡ଼ି ଯାହାର ରୁଟ୍ ଏପଟେ ନାହିଁ, ତାଙ୍କୁ IIC ନିଜେ ମନ୍ଥଲି କରି ଗାଡ଼ି ନିଜେ ପାସ୍ କରୁଛନ୍ତି। ଏତିକି ଆମେ ଚାହୁଁଛୁ, ତାଙ୍କ ଉପରସ୍ଥ ଅଧିକାରୀଙ୍କୁ ଜଣାଇବାକୁ ଚାହୁଁଛୁ, ନିବେଦନ କରୁଛୁ ଆପଣଙ୍କ ଜରିଆରେ, ତାଙ୍କୁ 24 ଘଣ୍ଟା ଭିତରେ ବଦଳି କରାଯାଉ, ନହେଲେ ଆମେ ଆସନ୍ତାକାଲି ଲିଖିତ ଭାବରେ ଜଣାଇଲା ପରେ ଆମେ ରାସ୍ତାରୋକ କରିବାକୁ।
ଶୁଣିଲେ ତ, ଏହି ବ୍ୟକ୍ତି ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଅଟକାଇଥିଲେ, କିନ୍ତୁ ତାଙ୍କୁ ପୁରସ୍କାର ସ୍ୱରୂପ ମୁଥ ଓ ପରେ ମାଡ଼ ଖାଇବାକୁ ପଡ଼ିଛି। ସୂଚନା ମୁତାବକ 3 ମାସ ତଳେ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ସହର ଦେଇ କୌଣସି ବାଲିଗାଡ଼ି ଓ ଆଇରନ୍ ଲୋଡ୍ ଗାଡ଼ି ସକାଳ 6ଟାରୁ ରାତି 10ଟା ଭିତରେ ଯାଇପାରିବନି। ହେଲେ ଏହି ଥାନା ବାବୁ ନିୟମକୁ କଡ଼ାକଡ଼ି ପାଳନ କରିବା ପରିବର୍ତ୍ତେ ବଡ଼ ଗାଡ଼ି ସବୁକୁ ସହର ଭିତରେ ଅବାଧ ଯାଆସ ପାଇଁ ପରମିଶନ ଦେଉଥିଲେ। ଆଜି ଯେତେବେଳେ ଏହି ବାଲିଗାଡ଼ିଟି ସହର ଦେଇ ଆସୁଥିଲା, ସେତେବେଳେ ଏକ ନାବାଳକକୁ ପିଟି ଫେରାର ହେଇଯାଉଥିଲା। ଆଉ ଏହି ସମୟରେ ଗାଡ଼ିକୁ ପିଛା କରି ସ୍ଥାନୀୟ ଲୋକେ ବନ୍ତ ଥାନା ଛକରେ ଅଟକାଇଥିଲେ। ଏ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାହିଁକି ଗାଡ଼ିକୁ ଅଟକାଇଛ ବୋଲି ପଚାରିଲେ। ଏହାକୁ ନେଇ ସାଧାରଣ ଜନତା ଓ ପୋଲିସ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ।
ଆମେ ସେଇ କଥାକୁ ପ୍ରତିବାଦ କଲାବେଳକୁ ଆଜ୍ଞା ଆପଣ ଦିନବେଳା ଗାଡ଼ି ଛାଡ଼ୁଛନ୍ତି ସ୍କୁଲ ସମୟରେ, ଆଉ ଏ ଗୋଟେ ଛୋଟ ଛୁଆଟା ସ୍କୁଲ ଆସୁଥିଲା, ତାର ଆକ୍ସିଡେଣ୍ଟ ହେଲା, ତାର ମୁଣ୍ଡ ଫୁଣ୍ଡ ମାଡ଼ ହେଇ ସେ ମେଡ଼ିକାଲରେ ଆସିକି ପହଞ୍ଚିଲାଣି। ଆପଣ କାହିଁକି ଏସବୁ ଭୁଲ କରୁଛନ୍ତି ଆଉ ଗାଡ଼ି ଛାଡ଼ୁଛନ୍ତି ମନ୍ଥଲି ନେଇକି? ଆମେ ଏତିକି କହିବା ସତ୍ତ୍ୱେ ଆମକୁ ଶ୍ରୀବଲ୍ଲଭ ସାହୁ ନିଜେ ପ୍ରଥମେ ଧକ୍କା ମାରିଲା, ତାପରେ ଲାଠିରେ ବାଡ଼େଇଲା, ତାପରେ ତାଙ୍କର ଏପିଆର୍ ଷ୍ଟାଫ୍ଙ୍କୁ କହିଲା ବାଡ଼େଇବା ପାଇଁ। ମିନିମମ୍ 50-100 ବାହାର ଆମକୁ ଦେଇଛନ୍ତି। ଆମର ଆଜ୍ଞା ଭୁଲ କ'ଣ ରହିଲା ଯେ ଆମେ ଗୋଟେ ଛୋଟ ଛୁଆଟା ଆକ୍ସିଡେଣ୍ଟ ହେଇକି ବାଟରେ ପଡ଼ିଛି, ଆମେ ଗାଡ଼ିଟାକୁ ଅଟକେଇକି ଡ୍ରାଇଭରକୁ ପଚାରୁଛୁ। ତାଙ୍କର ମନ୍ଥଲି ଏତେ ଆଗେ ମାସିକ 5000 ଟଙ୍କା ଗୋଟେ ଗାଡ଼ିର, ଯେହେତୁ ସେ ଗାଡ଼ିଟାରେ ସେ ପଇସା ନେଉଛନ୍ତି, ସେଥିପାଇଁ ସେ ଆମକୁ ବାଡ଼ା ବାଡ଼ି କରିକି ସେଠୁ ହଟେଇ ଦେଇ ଗାଡ଼ିଟିକୁ ପାର କରିଦେଲେ।
ପୋଲିସ ଅଧିକାରୀଙ୍କ ମାଡ଼ରେ 4 ଜଣ ଆହତ ହୋଇଛନ୍ତି। ଏ ଘଟଣାରେ କିନ୍ତୁ ସମ୍ପୃକ୍ତ ଅଧିକାରୀ କିମ୍ବା ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।